ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଆଜି ଦେଖେଇବି ମୁଁ ଆପଣମାନଙ୍କୁ ମୋ ଚୁଡ଼ି କଲେକ୍ସନ୍। ଫାର୍ଷ୍ଟ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ କଲର୍ ସେଟ୍, ଯେଉଁଥିରେ କି ରାଧାକୃଷ୍ଣଙ୍କର ଫଟୋ ବି ଅଛି। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଖାସ୍ କରି ରେଡ୍ କଲର୍ ଭେଲଭେଟ୍ ଚୁଡ଼ି ସହିତ ପେୟାର କରିଦେଲେ ଏଟାର ସୌନ୍ଦର୍ଯ୍ୟତା ଆହୁରି ପୁରା ବଢ଼ିଯାଏ। ଏଇଟା ଗୋଟେ ମୋର ବହୁତ ପୁରୁଣା ଗୋଲ୍ଡେନ୍ କଲର୍ ଚୁଡ଼ିର ସେଟ୍, ଏବେ ଟିକେ ଖରାପ ବି ହେଇଗଲାଣି। ଏଇଟା ମୁଁ ସାଇଡ଼୍ରେ ପିନ୍ଧିବା ପାଇଁ କିଣିଥିଲି। ଏଗୁଡ଼ା ହେଉଛି ଗୋଲ୍ଡେନ୍ କଲର୍ କାଚର ଚୁଡ଼ି, ଆଉ ଏଇଟା ବି ମୁଁ ଅଲଗା କଲର୍ ସହିତ ମିଶେଇକି ପିନ୍ଧେ, ବହୁତ ସୁନ୍ଦର ଦେଖାଯାଏ। ଏଗୁଡ଼ାକ ଦେଖନ୍ତୁ, ରେଡ୍ କଲର୍ ଷ୍ଟୋନ୍ ଚୁଡ଼ି। ଏଗୁଡ଼ା ମୋର ବହୁତ ହି ଫେଭରେଟ୍। ମୁଁ ୟାକୁ ଡେଲି ୟୁଜ୍ କରେ, କାହିଁକିନା ଏଇ ଚୁଡ଼ି ବେଶୀ ଜଲ୍ଦି ଖରାପ ହୁଏନି। ମୋତେ ବହୁତ ପସନ୍ଦ ଏ ଚୁଡ଼ି। ଆଉ ଏଇଗୁଡ଼ା ତ ଜାଣିଛନ୍ତି, ମାଟି ଶଙ୍ଖା। ମାଟି ଶଙ୍ଖା ବି ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ତ ଏଇଠି ଦେଖନ୍ତୁ, ଏଗୁଡ଼ାକ ସବୁ ହେଉଛି ମୋର ରେଡ୍ ଆଉ ଗୋଲ୍ଡେନ୍ କଲର୍ର ଚୁଡ଼ି। ତାପରେ ଏଇଟା ଦେଖନ୍ତୁ, ସିଲଭର ଷ୍ଟୋନ୍ର ଚୁଡ଼ି, ଆଉ ଏଇଟା ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିବା ପାଇଁ ଭେଲଭେଟ୍ ଚୁଡ଼ି ସହିତ ବହୁତ ବଢ଼ିଆ ଦେଖାଯାଏ। ଦୁଇଟା ଷ୍ଟୋନ୍ର ଡିଜାଇନ୍ ବାଲା ମୋ ପାଖରେ ଅଛି, ଦୁଇଟାକ ହିଁ ବହୁତ ବଢ଼ିଆ ଦେଖାଯାଏ। ଏଇଟା ସେମିତି ସିଲଭର ଷ୍ଟୋନ୍ ଯେମିତି ଥିଲା, ଏଇଟା ସେମିତିକା ଗୋଲ୍ଡେନ୍ ଷ୍ଟୋନ୍ ଚୁଡ଼ି, ଏଇଟା ବି ବହୁତ ବଢ଼ିଆ ଲାଗେ। ଏଇ କଲର୍ର ଚୁଡ଼ିଟା ମୁଁ ମୋର ଗୋଟେ ଶାଢ଼ୀ ସହିତ ମ୍ୟାଚ୍ କରିକି କିଣିଥିଲି। ମୋର ପ୍ରାୟ ଶାଢ଼ୀ ଏଇ କଲର୍, ସେଥିପାଇଁ ଏଇଟା ସବୁ ଶାଢ଼ୀରେ ମୋର ଚାଲିଯାଏ। ଏଇଟା ବି ଗୋଟେ କାଚ ଚୁଡ଼ିର ସେଟ୍, ଯେଉଁଟାକି ମୁଁ ମୋର ଗୋଟେ ଅରେଞ୍ଜ ଆଉ ଗ୍ରୀନ୍ କଲର୍ ଶାଢ଼ୀ ସହିତ ମ୍ୟାଚ୍ କରିକି କିଣିଥିଲି। ଏଇଟା ଗୋଟେ ଦେଖନ୍ତୁ ଭେଲଭେଟ୍ ଚୁଡ଼ି, ଏଇଟା ଗୋଟେ ଅର୍ଗାନ୍ସା ଶାଢ଼ୀ ସହିତ ମ୍ୟାଚ୍ କରିକି କିଣିଥିଲି। ବହୁତ ଖୋଜିଲା ପରେ ଏଇ କଲର୍ର ଚୁଡ଼ି ମୋତେ ମିଳିଥିଲା। ସିନ୍ଦୁର ଖେଳରେ ପିନ୍ଧିଥିଲି, ସିନ୍ଦୁର ଲାଗିଯାଇଛି ଚୁଡ଼ିରେ। ଆଉ ଏଇଟା ହେଉଛି ବ୍ଲାକ୍ ଭେଲଭେଟ୍, ଏଇଟା ମୁଁ ବହୁତ କମ୍, ବୋଧେ ଥରେ ହିଁ ପିନ୍ଧିଛି। ତ ଏତିକି ହେଉଛି ମୋର ଚୁଡ଼ିର କଲେକ୍ସନ୍। ଆଉ ଏଇଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।